ଅକ୍ଟୋବର 2ରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଏ ପଦଯାତ୍ରାଟା ହେବ, ପ୍ରତୀକାତ୍ମକ ହେବ। ତାପରେ ଏକୁ ଏକ୍ସଟେଣ୍ଡେଡ଼ ଯିଏ ଯେଉଁଠି କଲେ ଚାହିଁଲେ କରୁଛନ୍ତି କରିବେ, କାହିଁକିନା ପାର୍ଟିର ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖ। ସେଇ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଠି କୁହାଯାଇଛି ପରିବାରକୁ ଭେଟିବା ପାଇଁ ମଝିରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେଣୁ ତା ଭିତରେ କିଏ କେଉଁ ମୋଡ଼ରେ ନେଉଛନ୍ତି, କିନ୍ତୁ ପଦଯାତ୍ରା ପାଇଁ ଏଇ ସମୟ ନିର୍ଦ୍ଧାରିତ କରାଯାଇଛି। ତା ଭିତରେ ଆମର ଯେଉଁ ସେନ୍ସିଟାଇଜ୍ କରିବା ପାଇଁ ଲୋକଙ୍କୁ ବି ଶଙ୍ଖ ଭବନରେ ଯେଉଁ ଦିଆଯାଉଥିଲା, ଆମର ଡେଭଲପମେଣ୍ଟ ଉପରେ ହେଉ, ବିଭିନ୍ନ ଇସ୍ୟୁଜ୍ ଉପରେ ହେଉ, ତା ବି କାଲି ସମାପ୍ତ ହେଇଛି। ପଦଯାତ୍ରା ପରେ ପୁଣି ଏଇଟା ପ୍ରତି ୱାର୍ଡ଼ରେ ତାକୁ ବୈଠକ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଧାରଣା କରାଇବା, ଏଇଟା ନିଶ୍ଚୟ ଆମର ଯେଉଁ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସାଙ୍ଗରେ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଅକ୍ଟୋବର 2ରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଏ ପଦଯାତ୍ରାଟା ହେବ, ପ୍ରତୀକାତ୍ମକ ହେବ। ତାପରେ ଏକୁ ଏକ୍ସଟେଣ୍ଡେଡ଼ ଯିଏ ଯେଉଁଠି କଲେ ଚାହିଁଲେ କରୁଛନ୍ତି କରିବେ, କାହିଁକିନା ପାର୍ଟିର ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖ। ସେଇ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଠି କୁହାଯାଇଛି ପରିବାରକୁ ଭେଟିବା ପାଇଁ ମଝିରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେଣୁ ତା ଭିତରେ କିଏ କେଉଁ ମୋଡ଼ରେ ନେଉଛନ୍ତି, କିନ୍ତୁ ପଦଯାତ୍ରା ପାଇଁ ଏଇ ସମୟ ନିର୍ଦ୍ଧାରିତ କରାଯାଇଛି। ତା ଭିତରେ ଆମର ଯେଉଁ ସେନ୍ସିଟାଇଜ୍ କରିବା ପାଇଁ ଲୋକଙ୍କୁ ବି ଶଙ୍ଖ ଭବନରେ ଯେଉଁ ଦିଆଯାଉଥିଲା, ଆମର ଡେଭଲପମେଣ୍ଟ ଉପରେ ହେଉ, ବିଭିନ୍ନ ଇସ୍ୟୁଜ୍ ଉପରେ ହେଉ, ତା ବି କାଲି ସମାପ୍ତ ହେଇଛି। ପଦଯାତ୍ରା ପରେ ପୁଣି ଏଇଟା ପ୍ରତି ୱାର୍ଡ଼ରେ ତାକୁ ବୈଠକ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଧାରଣା କରାଇବା, ଏଇଟା ନିଶ୍ଚୟ ଆମର ଯେଉଁ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସାଙ୍ଗରେ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରିବ।